ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୈଳାସ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ୟୁଥ୍ କେୟାର କ୍ଲାସେସରେ। ଆଜି ଆମେ ଡିସ୍କସନ୍ କରିବା ଦଶମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ପ୍ରଥମେ ଆମେ ଜାଣିବା ଯେ ଜାରଣ କହିଲେ କ'ଣ ବୁଝ। ଜାରଣ ହେଉଛି ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥରେ ଯଦି ଅକ୍ସିଜେନର ସଂଯୋଗ ବା ହାଇଡ୍ରୋଜେନର ବିଯୋଗ ହୋଇଥାଏ, ତେବେ ଆମେ କହିବା ଯେ ସେଠି ଜାରଣ ପ୍ରତିକ୍ରିୟା ଘଟୁଛି ବୋଲି। ସେହିପରି ବିଜାରଣ କହିଲେ କ'ଣ ବୁଝ ନା, ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି କୌଣସି ପଦାର୍ଥରେ ହାଇଡ୍ରୋଜେନର ସଂଯୋଗ ବା ଅକ୍ସିଜେନର ବିଯୋଗ ଘଟିଥାଏ, ତାହେଲେ ସେଠି କହିବା ଆମେ ସେଠି ବିଜାରଣ ପ୍ରତିକ୍ରିୟା ହେଉଛି ବୋଲି। ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଯେକୌଣସି ଗୋଟେ ରିଆକ୍ସନରେ ଜାରଣ ବିଜାରଣ ପ୍ରତିକ୍ରିୟା ଇଣ୍ଡିଭିଜୁଆଲ ହେଇନଥାଏ, ସବୁବେଳେ ଜାରଣ ବିଜାରଣ ପ୍ରତିକ୍ରିୟା ଏକା ସାଙ୍ଗରେ ଦେଖାଯାଇଥାଏ। ଯେମିତି ଆମେ ଗୋଟେ ଉଦାହରଣ ସହିତ ଆକୁ ଡିସ୍କସନ କରିବା। ଉଦାହରଣରେ ଆମେ ନେଇଛୁ କ'ଣ ନା zinc oxide plus carbon gives rise to zinc plus carbon monoxide। ଏଠାରେ ହେଇଛି କ'ଣ ନା ଜିଙ୍କ ଅକ୍ସାଇଡ ରୁ ଅକ୍ସିଜେନର ବିଯୋଗ ଘଟିଛି ଏବଂ ତାହା ଜିଙ୍କରେ କନଭର୍ଟ ହେଇଛି। ତ ଆମ କହିବା ହିସାବରେ ପଦାର୍ଥରେ ଅକ୍ସିଜେନର ବିଯୋଗ ହେଲେ ତାକୁ ଆମେ କ'ଣ କହିବା? ବିଜାରଣ। ତ ଏଠାରେ ଜିଙ୍କ ଅକ୍ସାଇଡ ରୁ ଅକ୍ସିଜେନର ବିଯୋଗ ଘଟି ଜିଙ୍କ ଆସିଛି, ତ ଏଇଟା ହେଇଛି ଆମର ବିଜାରଣ ପ୍ରତିକ୍ରିୟା। ସେହିପରି କାର୍ବନରେ ଅକ୍ସିଜେନର ସଂଯୋଗ ହେଇ ତାହା କାର୍ବନ ମନୋକ୍ସାଇଡରେ ରୂପାନ୍ତରିତ ହୋଇଛି। ତେଣୁ ଯେହେତୁ ଏଠି ଅକ୍ସିଜେନର ସଂଯୋଗ ହୋଇଛି, ଏହାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ମୋଷ୍ଟ ଅଫ the ଏହି ରାସାୟନିକ ପ୍ରତିକ୍ରିୟାରେ ଅଧିକାଂଶ ପ୍ରିଭିୟସ ଇୟର କ୍ୱେଶ୍ଚିନରେ ଆସିଛି ଯେ ଏମିତି ରାସାୟନିକ ପ୍ରତିକ୍ରିୟା ଗୋଟେ ଦବ, ପଚାରିବ ଜାରକ କିଏ କିମ୍ବା ବିଜାରକ କିଏ, କିମ୍ବା ଏଇ ରାସାୟନିକ ପ୍ରତିକ୍ରିୟାରେ କିଏ ଜାରିତ ହେଉଛି ବା କିଏ ବିଜାରିତ ହେଉଛି। ତ ରାସାୟନିକ ପ୍ରତିକ୍ରିୟାରେ ଯିଏ ଜାରଣ ପ୍ରତିକ୍ରିୟାର ଅଣ୍ଡରରେ ଗଲା, ତାକୁ ଆମେ କହିବା ସେ ହେଉଛି ଜାରିତ। ଯେମିତି ଏଠାରେ କାର୍ବନ କଣ ହେଇଛି? କାର୍ବନ ମନୋକ୍ସାଇଡରେ କନଭର୍ଟ ହେଇଛି, ଜାରଣ ପ୍ରତିକ୍ରିୟାରେ ଯାଇଛି। ତ ଏଠି ଜାରିତ ହେଇଛି କିଏ ନା କାର୍ବନ। କାହିଁକି? କାରଣ କାର୍ବନରେ ଅକ୍ସିଜେନର ସଂଯୋଗ ହେଇଛି। ତ ଜାରିତ କିଏ? କାର୍ବନ। ସେହିପରି ଯିଏ ଜାରିତ, ତା ଅପୋଜିଟରେ ଯିଏ ଅଛି ତାକୁ ଆମେ କହିବା ସିଏ ହେଉଛି ବିଜାରିତ। ତ ବିଜାରିତରେ ରହିଲା କିଏ ନା ଜିଙ୍କ ଅକ୍ସାଇଡ। କାରଣ ଏଥିରୁ ଅକ୍ସିଜେନର ବିଯୋଗ ଘଟିଛି, ବିଜାରଣ ପ୍ରତିକ୍ରିୟା ଅଣ୍ଡରରେ ଯାଇଛି, ତେଣୁ ସିଏ ହେଲା ବିଜାରିତ। ତ ନେକ୍ସଟ, ଜାରଣ ପ୍ରତିକ୍ରିୟାରେ ଯିଏ ସାହାଯ୍ୟ କରିବ ତ ତାକୁ କୁହାହବ ଜାରକ। ଯେମିତି କାର୍ବନ ରେ ଅକ୍ସିଜେନ ସଂଯୋଗ ହେଇକି ଏହା କାର୍ବନ ମନୋକ୍ସାଇଡରେ କନଭର୍ଟ ହେଇଛି, ତ କାର୍ବନରେ ଅକ୍ସିଜେନ ସଂଯୋଗ କରିବା ପାଇଁ ଅକ୍ସିଜେନ ଦେଲା କିଏ? Zinc oxide. Zinc ଅକ୍ସାଇଡରୁ ଅକ୍ସିଜେନ ଆସି କାର୍ବନରେ ସଂଯୋଗ ହେଲା। ତ ସେଥିପାଇଁ କାର୍ବନର ଜାରଣରେ ସାହାଯ୍ୟ କଲା କିଏ? Zinc oxide. ତ ଏଠାରେ ଜାରକ କିଏ ନା ଜିଙ୍କ ଅକ୍ସାଇଡ ହେଉଛି ଜାରକ। ସେହିପରି ବିଜାରଣରେ ଯିଏ ସାହାଯ୍ୟ କରିବ ତାକୁ କୁହାହବ ବିଜାରକ। ତ ଏଠି ବିଜାରଣ ପ୍ରତିକ୍ରିୟା କୋଉଟା ନା ଜିଙ୍କ ଅକ୍ସାଇଡ କନଭର୍ଟ ହେଇଛି କୋଉଥିରେ? ଜିଙ୍କରେ, ଯୋଉଥିରେ ଅକ୍ସିଜେନର କଣ ହେଇଛି? ବିଯୋଗ ହେଇଛି। ଅକ୍ସିଜେନ ବିଯୋଗରେ ସାହାଯ୍ୟ କରୁଛି କିଏ ନା କାର୍ବନ। କାର୍ବନ ଜିଙ୍କ ଅକ୍ସାଇଡ ଅକ୍ସିଜେନକୁ ନଉଛି, ତ ସେଥିପାଇଁ ଏଠାରେ ବିଜାରକ ହେଲା କାର୍ବନ। ଏହିପରି ଏଇ ଚାରୋଟି ଜିନିଷ ଭିତରୁ ଯେକୌଣସି ଗୋଟିଏ ପରୀକ୍ଷାରେ ପଚାରିଥାଏ। ଏକ ମାର୍କିଆ କୋଶ୍ଚିନ୍ କିମ୍ବା ଦୁଇ ମାର୍କିଆ କୋଶ୍ଚିନ୍ ପଚାରିଲେ ଏଇଭଳି ଦିଟା ଜିନିଷ ଦେଇକି ପଚାରିଥାଏ। ଏବେ ଅନ୍ୟ ଏକ ରିଆକ୍ସନ ଲେଖିକି ସେଥିରେ ସେମିତି ଦେଖିବା ଜାରକ କିଏ, ବିଜାରକ କିଏ ଏବଂ ଜାରିତ କିଏ, ବିଜାରିତ କିଏ। ବର୍ତ୍ତମାନ ଆମର ନେକ୍ସଟ ରିଆକ୍ସନଟି ହେଉଛି copper oxide plus hydrogen gives rise to copper plus water। ଏଥିରେ କପର ଅକ୍ସାଇଡ କନଭର୍ଟ ହେଇଛି କାହାକୁ? କପରକୁ, ଏବଂ ହାଇଡ୍ରୋଜେନ ରେ ଅକ୍ସିଜେନ ସଂଯୋଗ ହେଇକି ହାଇଡ୍ରୋଜେନ କନଭର୍ଟ ହେଇଛି ୱାଟରରେ। ତ ପ୍ରଥମେ କପର ଅକ୍ସାଇଡ ରେ ଅକ୍ସିଜେନର ବିଯୋଗ ଘଟି କୋଉଥିରେ କନଭର୍ଟ ହେଇଛି? କପରରେ। ତ ଏଇଟା କୋଉ ପ୍ରତିକ୍ରିୟା ନା ବିଜାରଣ ପ୍ରତିକ୍ରିୟା, ଯେହେତୁ ଅକ୍ସିଜେନର ବିୟୋଗ ହେଇଛି। ସେହିପରି ହାଇଡ୍ରୋଜେନରେ ଅକ୍ସିଜେନର ସଂଯୋଗ ଘଟି ତାହା ୱାଟରରେ କନଭର୍ଟ ହେଇଛି। ତ ଯେହେତୁ ଅକ୍ସିଜେନର ସଂଯୋଗ ହେଇଛି, ଏଇଟା କୋଉ ପ୍ରତିକ୍ରିୟା? ଜାରଣ ପ୍ରତିକ୍ରିୟା। ବର୍ତ୍ତମାନ ଆମ ପାଇଁ ପ୍ରଶ୍ନ ହେଉଛି, ଏଇ ରାସାୟନିକ ପ୍ରତିକ୍ରିୟାରେ ଜାରକ କିଏ, ବିଜାରକ କିଏ, ଜାରିତ କିଏ ଏବଂ ବିଜାରିତ କିଏ? ଅଧିକାଂଶ ପିଲାଙ୍କର ଡାଉଟ ଏଇ ଚାରିଟା କୋଶ୍ଚିନ୍ ହିଁ ଆସିଥାଏ। ଗୋଟେ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟାରେ ଜାରକ କିଏ, ବିଜାରକ କିଏ ଏବଂ କିଏ ଜାରିତ ଓ କିଏ ବିଜାରିତ ଦେଖିବା। ପ୍ରଥମେ ଦେଖିବା ଜାରିତ କିଏ ନା ଯିଏ ଏ ରାସାୟନିକ ପ୍ରତିକ୍ରିୟା ଜାରଣ କୋଉଟା, ଜାରଣ କିଏ ହଉଛି ନା ହାଇଡ୍ରୋଜେନ। ହାଇଡ୍ରୋଜେନ ଅକ୍ସିଜେନ ସଂଯୋଗ ହେଇକି ସେ ଜାରଣ ପ୍ରତିକ୍ରିୟା ଅଣ୍ଡରରେ ଯାଉଛି। ତ ଯିଏ ଜାରଣ ପ୍ରତିକ୍ରିୟା ଅଣ୍ଡରରେ ଯାଉଛି ସିଏ ହେଲା ଜାରିତ। ଯେମିତି ହାଇଡ୍ରୋଜେନ ଅକ୍ସିଜେନ ସଂଯୋଗ ହଉଛି, ତେଣୁ ଜାରିତ ହେଲା କିଏ? ହାଇଡ୍ରୋଜେନ। ବୁଝିଲୁ ଆମେ, ଜାରିତ ହେଲା ହାଇଡ୍ରୋଜେନ। ଜାରିତ ଯିଏ, ତା ଅପୋଜିଟରେ ଯିଏ ରହିଲା ସିଏ ହଉଛି ବିଜାରିତ। ତେଣୁ ବିଜାରିତ ହେଉଛି କପର ଅକ୍ସାଇଡ। କାହିଁକି ବିଜାରିତ? କାରଣ ଏଥିରୁ ଅକ୍ସିଜେନର ବିଯୋଗ ଘଟୁଛି। ତ କପର ଅକ୍ସାଇଡ ହେଉଛି ବିଜାରିତ। ସେହିପରି ଜାରକ କିଏ, ବିଜାରକ କିଏ ନା ହାଇଡ୍ରୋଜେନ ଯାଉଛି ଜାରଣ ପ୍ରୋସେସ ଅଣ୍ଡରରେ। ତ ହାଇଡ୍ରୋଜେନର ଜାରଣରେ ଯିଏ ସାହାଯ୍ୟ କରୁଛି, ଯେମିତିକି କିଏ ଆମର ସେଠି କପର ଅକ୍ସାଇଡ। ତ କପର ଅକ୍ସାଇଡ ଜାରଣରେ ସାହାଯ୍ୟ କରୁଥିବାରୁ ସେ ହେଉଛି ଆମର ଜାରକ। ଏବଂ ହାଇଡ୍ରୋଜେନ ସେହିପରି ବିଜାରଣ ପ୍ରତିକ୍ରିୟା ଅଣ୍ଡରରେ ଯାଉଛି copper oxide. Copper oxide convert ହଉଛି କୋଉଥିରେ? କପରରେ। ତ ବିଜାରଣରେ ସାହାଯ୍ୟ କରୁଛି କିଏ? ହାଇଡ୍ରୋଜେନ। କପର ଅକ୍ସାଇଡର ବିଜାରଣରେ ହାଇଡ୍ରୋଜେନ ସାହାଯ୍ୟ କରୁଥିବାରୁ ତ ବିଜାରକ ହେଉଛି ହାଇଡ୍ରୋଜେନ। ସବୁବେଳେ ଯେତେବେଳେ ଏଇଭଳିଆ କୋଶ୍ଚିନ୍ ପଚାରିବ କଣ ନା ଜାରକ କିଏ କିମ୍ବା ବିଜାରକ କିଏ, ଜାରିତ କିଏ, ବିଜାରିତ କିଏ, ରିଆକ୍ସନରେ କେବେ ଆମେ ଆମର ପ୍ରଡକ୍ଟ ପାର୍ଟକୁ ଯିବାର ନାହିଁ। ଆମର ଆନ୍ସର ସବୁବେଳେ ଆସିବ କୋଉଠି ନା ରିଆକ୍ଟାଣ୍ଟ ପାର୍ଟରେ ହିଁ ଆମର ଏଇ ଚାରିଟା ଯାକ କୋଶ୍ଚିନ୍ ଆନ୍ସର ପଳେଇ ଆସିବ। ଜାରକ କିଏ, ବିଜାରକ କିଏ, ଜାରିତ କିଏ, ବିଜାରିତ କିଏ। ଜାରକ କାହାକୁ କହିବା ନା ଯିଏ ସାହାଯ୍ୟ କରୁଥିବ କୋଉଥିରେ? ଜାରଣରେ। ଆଉ ବିଜାରକ କାହାକୁ କହିବା? ଯିଏ ସାହାଯ୍ୟ କରୁଥିବ ବିଜାରଣରେ। ତ ଯିଏ ଜାରକ ହବ ତା ଅପୋଜିଟ ହବ ବିଜାରକ, ଆଉ ଯିଏ ବିଜାରକ ହବ ତା ଅପୋଜିଟ ହବ ଜାରକ। ସେଇଭଳି ଯିଏ ଜାରିତ ତା ଅପୋଜିଟ ହବ ବିଜାରିତ, ଆଉ ଯିଏ ବିଜାରିତ ତା ଅପୋଜିଟ ହବ ଜାରିତ। ଯେକୌଣସି ଗୋଟାଏ ଆମେ ଯଦି ଡିସାଇଡ କରିଦେବା ତ ବାକି ଆଉ ତିନିଟାର ଆନ୍ସର ଯାହା ବେଲେ ପାଇଯିବା। ଯେମିତିକି ଏଇ ରିଆକ୍ସନରେ ଜାରଣ ପ୍ରୋସେସର ଅଣ୍ଡର ଗଲା କିଏ? ହାଇଡ୍ରୋଜେନ। ହାଇଡ୍ରୋଜେନ ହେଲା ୱାଟରରେ କନଭର୍ଟ ହେଲା। ତ ଏଠି ଜାରିତ ଆମେ ପାଇଗଲୁ କିଏ? ହାଇଡ୍ରୋଜେନ ହେଲା ଜାରିତ। ତ ବାକି ଆଉ ତିନିଟା ଜିନିଷ ଆମେ ସେମିତି ଜାଣିଦେବା। କେମିତି? ଇଏ ଜାରିତ ହେଲେ ତା ଅପୋଜିଟ ବିଜାରିତ। ଯିଏ ଜାରିତ ସିଏ ହେଲା ବିଜାରକ, ଯିଏ ଜାରିତ ସିଏ ହେଲା ବିଜାରକ। ମନେ ରଖି ଦେଇଥାନ୍ତୁ, ଏଇ ପଏଣ୍ଟଟା ଏଠି ଲେଖି ଦଉଛି। ଯିଏ ଜାରିତ ସିଏ ହେଉଛି ବିଜାରକ ଏବଂ ଯିଏ ହେଲା ବିଜାରିତ ତାକୁ ଆମେ କହିବା ସିଏ ହେଉଛି ଜାରକ। ତ ଯେକୌଣସି ଗୋଟାଏ ଯଦି ଆମେ ଗୋଟେ ରିଆକ୍ସନରୁ ବାହାର କରିଦେବା, ବାକି ତିନିଟାର ଆନ୍ସର ଆମେ ଆପେ ଆପେ ସେଇଥିରୁ ହିଁ ଡିସାଇଡ କରିଦେଇ ପାରିବା। ତ ସେଇପରି ଆଉ ଦିଟା ରିଆକ୍ସନ ମୁଁ ଏଠି ତଳେ ଦେଇଛି, ଯାହାକୁ ଆପଣମାନେ ଟିକେ କରିକି ଆପଣ ଦେଖିବେ ଆ ଭିତରେ ଜାରକ କିଏ, ବିଜାରକ କିଏ, କିଏ ଜାରଣ ପ୍ରୋସେସ ଅଣ୍ଡରରେ ଯାଉଛି, କିଏ ବିଜାରଣ ପ୍ରୋସେସ ଅଣ୍ଡରରେ ଯାଉଛି। ଏଥିରେ କିଛି ଡାଉଟ ଆସିଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠେଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।